ସୁନ୍ଦରଗଡ଼ରେ ଆମେ ଆମର ସୁନ୍ଦରଗଡ଼ ଜିଲ୍ଲାରେ ସଦର ମହକୁମାଠାରେ ମେଡ଼ିକାଲ କଲେଜର ହସ୍ପିଟାଲ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଏବଂ NTPCଙ୍କର ଗୋଟେ ସ୍ୱାକ୍ଷର ହେଇଥିଲା। ସେହି ଅନୁଯାୟୀ 500 ଶଯ୍ୟା ବିଶିଷ୍ଟ 350 କୋଟି ଟଙ୍କାରେ ଗୋଟେ ଖର୍ଚ୍ଚ ହେଇଥିଲା। ବିଭିନ୍ନ ଜନସାଧାରଣ ଏବଂ ପଶ୍ଚିମ ଓଡ଼ିଶାର ବୁଦ୍ଧିଜୀବୀମାନେ ସୁନ୍ଦରଗଡ଼ରେ ସେକେଣ୍ଡ ଏମ୍ସ ହଉ ବୋଲି ଦାବି କରାଯାଇଥିଲା। ସେହି ଦାବିକୁ ଅନୁଯାୟୀ ଆମର ମୁଖ୍ୟ ଶାସନ ସଚିବ ତରଫରୁ ସୁନ୍ଦରଗଡ଼ଠାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରିବା ପାଇଁ 24/11/2020ରେ ପତ୍ର ଜରିଆରେ ଅନୁରୋଧ କରାଯାଇଥିଲା। ଏବଂ ଆପଣ ଜାଣିଛନ୍ତି, ମୁଁ ନିଜେ ମଧ୍ୟ ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର ମନ୍ତ୍ରୀଙ୍କୁ 15/3/2021ରେ ଗୋଟେ ଏମ୍ସ କରାଯାଉ, ସେକେଣ୍ଡ ଏମ୍ସ ବୋଲି ମୁଁ ପତ୍ର ଜରିଆରେ ଅନୁରୋଧ କରିଥିଲି। ଏବଂ ମୋର ପତ୍ରର ଅନୁରୋଧ କ୍ରମେ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର ମନ୍ତ୍ରଣାଳୟରୁ ଗୋଟେ 6 ଜଣିଆ କମିଟି ଆସିଥିଲା। ସେଥିରେ ଡାଇରେକ୍ଟର ଏମ୍ସ ଭୁବନେଶ୍ୱର ଏବଂ ଏହି କେନ୍ଦ୍ର ଟିମ୍ରେ ଆମର ରାଜ୍ୟର ନିର୍ଦ୍ଦେଶକ ସ୍ୱାସ୍ଥ୍ୟ ଶିକ୍ଷା ତାଲିମ ଏମାନଙ୍କୁ ମଧ୍ୟ ମେମ୍ବର କରିଥିଲେ କେନ୍ଦ୍ର ସରକାର। ଏହି କେନ୍ଦ୍ରୀୟ ଟିମ୍ ସୁନ୍ଦରଗଡ଼ ମେଡ଼ିକାଲ କଲେଜର ଭିତ୍ତିଭୂମି ପରିଦର୍ଶନ ମଧ୍ୟ କରିଥିଲେ ଏବଂ ସେମାନେ ସନ୍ତୋଷ ପ୍ରକାଶ କରିଥିଲେ ଏବଂ ସେମାନେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ କହିଥିଲେ ଯେ ଏମ୍ସ ଯଦି ସେକେଣ୍ଡ କରାଯିବ ତାହେଲେ 200 ଏକର ଜମି ଆବଶ୍ୟକ। ରାଜ୍ୟ ସରକାର ତରଫରୁ କ୍ଲିୟରାନ୍ସ ଦିଆହେଇଥିଲା ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ଏମ୍ସ କରିବା ନିଷ୍ପତ୍ତି କେନ୍ଦ୍ର ସରକାର ନିଅନ୍ତି ତାହେଲେ ଆମେ 200 ଏକର ଜମି ଯୋଗାଇ ଦେବୁ। ଏବଂ ଆପଣ ଜାଣିଛନ୍ତି, ଏବଂ ତା ସହିତ ଆମେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ମଧ୍ୟ ଅର୍ଥ ସହଯୋଗ କରିବୁ ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆହେଇଥିଲା। ଏବଂ ନିର୍ଦ୍ଦେଶକ ସ୍ୱାସ୍ଥ୍ୟ ଶିକ୍ଷା ତାଲିମ ତାଙ୍କର ଚିଠି 9/4/2021ରେ ନରେନ୍ଦ୍ର କୁମାର ଝାକୁ ସେକେଣ୍ଡ ଏମ୍ସର ଯୁକ୍ତିଯୁକ୍ତ ସହିତ ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ପାଇଁ ପତ୍ର ମାଧ୍ୟମରେ ଜଣାଇଥିଲେ। ଏ 5 ମାସ ବିତିଗଲା ପରେ ମଧ୍ୟ ସୁନ୍ଦରଗଡ଼ରେ ସେକେଣ୍ଡ ଏମ୍ସ ପ୍ରତିଷ୍ଠାର କୌଣସି ପତ୍ର କେନ୍ଦ୍ର ସରକାର ପକ୍ଷରୁ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଆପଣ ଜାଣି ଖୁସି ହେବେ ଏବଂ ସାରା ଓଡ଼ିଶା ତରଫରୁ, ପଶ୍ଚିମ ଓଡ଼ିଶା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ତାଙ୍କର ନିର୍ଦ୍ଦେଶ କ୍ରମେ ଏବଂ ସୁନ୍ଦରଗଡ଼ବାସୀଙ୍କ ଆକାଂକ୍ଷା କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ 2022-23 ଶିକ୍ଷାବର୍ଷରୁ ଏହି ମେଡ଼ିକାଲ କଲେଜରେ ରାଜ୍ୟ ସରକାର ବ୍ୟୟରେ, କେନ୍ଦ୍ର ସରକାରଙ୍କ ନୁହଁ, ରାଜ୍ୟ ସରକାରଙ୍କ ବ୍ୟୟରେ 100 ଜଣ MBBS ଛାତ୍ର ନାମଲେଖା ଏବଂ 500 ବିଶିଷ୍ଟ ମେଡ଼ିକାଲ କଲେଜ ରୋଗୀ ସେବା ପାଇଁ ଆମେ ପଦକ୍ଷେପ ନେଉଛୁ। ଏବଂ ସେ ପଦକ୍ଷେପ ଜନିତ ଆମେ ଅଲରେଡ଼ି ରାଜ୍ୟ ସରକାରଙ୍କ ତରଫରୁ ଆମେ ନୋଟିଫିକେସନ୍ କରିସାରିଛୁ 271 ଜଣଙ୍କୁ। ସେଥିରେ ଅଛନ୍ତି, ଏଥିରେ ଆପଣ ଦେଖନ୍ତୁ, ଆନାଟୋମି ପ୍ରଫେସର ଠୁ ନେଇ ବାୟୋକେମିଷ୍ଟ୍ରି, ପେଥୋଲୋଜି ସମସ୍ତ ପ୍ରଫେସରକୁ ମଧ୍ୟ କରିସାରିଛୁ। ବଟ୍ ସବଜେକ୍ଟ ଟୁ that, ଯଦି ଏ ଭିତରେ ଆପଣ ଜାଣିଛନ୍ତି ସେପ୍ଟେମ୍ବର 26 ହେଉଛି last date of medical college ବିଷୟରେ ନୋ ଅବଜେକ୍ସନ୍ ଆଣିବା ପାଇଁ। ଯଦି କେନ୍ଦ୍ରରୁ କୌଣସି ଚିଠି ନ ଆସେ ଏମ୍ସ ବାବଦରେ, ତାହେଲେ ରାଜ୍ୟ ସରକାର ତରଫରୁ ଏଥିରେ ମେଡ଼ିକାଲ କଲେଜ କରିବା ପାଇଁ ଆମେ ଆବେଦନ କରିବୁ ଏବଂ ଆସନ୍ତା ବର୍ଷ କିଭଳି ନାମ ଲେଖା ହେଇପାରିବ ତାର ବ୍ୟବସ୍ଥା କରିବୁ। ତେଣୁ ଏହା ଗୋଟେ ସୁନ୍ଦରଗଡ଼ବାସୀ ତଥା ପଶ୍ଚିମ ଓଡ଼ିଶା ଏବଂ ର ସମସ୍ତଙ୍କର ଗୋଟିଏ ମେଡ଼ିକାଲ କଲେଜ ଦାବି ଥିଲା। ତା ମାନନୀୟ ମୁଖ୍ୟମନ୍ତ୍ରୀ ସେ ଦିଗରେ ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁ ଆଜି ମୁଁ ଏହା ପବିତ୍ର ଗୃହରେ ଏ ବାବଦରେ ଗୋଟେ ଷ୍ଟେଟମେଣ୍ଟ ଦେଇଛି।